ଦେଖନ୍ତୁ, ଏଠି ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ ଫାଷ୍ଟ ମାଟି ହାଣ୍ଡି ଦେଇଦେଇଛି। ତାପରେ ସୋରିଷ ତେଲ ଦେଇ ଦେଇଥିଲି। ତାପରେ ସେଥିରେ ଚିନି ଟିକେ ପକାଇଥିଲି, ଗୋଟା ଗରମ ମସଲା, ବାକି ପିଆଜକୁ ଭାଜି ଦେଇଛି। ଆଉ ଏଠି ଦେଖୁଥିଲି, ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଆଉ ହେଲା ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ଟିକେ ଦହି, ଲେମ୍ବୁ, ୟାକୁ ଦେଇକି ଏମିତି ମ୍ୟାରିନେସନ୍ କରିକି ରଖିଦେଇଛି। ତାପରେ ସିଏ ପିଆଜଟା ଟିକେ ଭାଜି, ଟମାଟୋ ଗୋଟେ କଟା ହେଇକି ପଡ଼ିଛି। ପିଆଜ ଟିକେ ଭାଜି ହେଇକି ଆସିଲା ପରେ ଚିକେନକୁ ସେଥିରେ ପଡ଼ିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଆଜି ତ ସଣ୍ଡେ, ସଣ୍ଡେ ସ୍ପେଶାଲ୍ କାହା ଘରେ କ'ଣ ହେଇଛି ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ମୋ ଘରେ ତ ହେଇଛି ଚିକେନ୍ ଆଜି। ଆଉ ସ୍ପେସିଆଲି ଦେଖିପାରୁଥିବେ ମାଟି ହାଣ୍ଡି ଚିକେନ୍। ଭାତ ଅଲରେଡ଼ି ହେଇସାରିଲାଣି। ଚିକେନ୍ କରିବା ପାଇଁ ଦେଖାଉଥିଲି ତ ଯେମିତି ତେଲ ଦେଇଦେଇଛି, ପିଆଜ, ଗୋଟା ଗରମ ମସଲା ଭାଜିଛି ତେଲରେ। ତାପରେ ଏଣୁ ପିଆଜ ଭାଜିଛି। ଆଉ ଚିକେନ୍ ତ ମ୍ୟାରିନେସନ୍ କରିକି ରଖିଛି। ଦହି, ଅଦା ରସୁଣ ପେଷ୍ଟ, ଲେମ୍ବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ହେଲା ମିଟ୍ ମସଲା, ହଳଦୀ, ଆଉ ଲଙ୍କା ଗୁଣ୍ଡ, ଲୁଣ, ଟମାଟୋ ଗୋଟେ କଞ୍ଚା କଟା ହେଇଛି। କହିଦିଅ ନମସ୍କାର। ବସିବୁ। ଏମିତି କରିକି ମ୍ୟାରିନେସନ୍ କରିଦେଇଛି। ରୋଷେଇ ଚାଲିଛି। କ'ଣ କରିଛି ଆଗକୁ ଆପଣମାନେ ଭିଡ଼ିଓରେ କନେକ୍ସନ୍ କନେକ୍ଟ ହେଇ ରହିଲେ ଦେଖିପାରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, କହିଦେଇଛି, ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଗକୁ କ'ଣ କେମିତି କରୁଛି ଦେଖାଉଛି। ଦେଖିଆ। କୁକୁ କଜଲ କଜଲ, ଧନକୁ ନ ଲାଗୁ ନଜର, ଯିଏ ଦବ ନଜର ନଜର ତା ଉପରେ ପଡୁ କ'ଣ? ବଜର। ଖାଲି ଗାଡ଼ି ଲାଗିବ ଆଉ। କାହିଁକି ଲୋ? କୁ କୁ ଦେଖ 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 ଦେଖ, କୁ କୁ କଜଲ, ଧନକୁ ନ ଲାଗୁ ନଜର, ଯିଏ ଦବ ନଜର ତା ଉପରେ ପଡୁ ବଜର ବଜର। କାମ ଅଲମୋଷ୍ଟ ସରି ଆସିଲା, ଆଉ ଖାଲି ରହିଲା, ବାକି ରହିଲା କପଡ଼ା ଶୁଖେଇବା। ମଝିରେ ମଝିରେ ଏମିତି ଗୋଟେ ଯଦି ରୋଷେଇ ଭିତରେ ରହିଯାଏ, ମଝିରେ ମଝିରେ ଗୋଟେ ଗୋଟେ କାମ ଏମିତି ନ ସରିଲେ ସବୁ ଲେଟ୍ ହେଇଯାଉଛି। ଆଳୁ ଭାଜି ଦେଇଗଲି। ଦେଖନ୍ତୁ ମୋର ଚିକେନର ଲୁକ୍ ପୁରା ୟମି ଦେଖାଯାଉଛି।
ଆଉ ସାଙ୍ଗମାନେ, ଏବେ ବନେଇକି ରେଡ଼ି ମୋର ମାଟି ହାଣ୍ଡି ଚିକେନ୍। ଆଉ ଏବେ
ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ଚିକେନ୍ ମୋର କଷି ଆସିଲାଣି। ଟିକେ ଗରମ ପାଣି ବସେଇଛି। ଗରମ ପାଣି ହେଇଗଲେ ତାକୁ ଦେଇଦେବି। ବିଲକୁଲ ବି ପାଣି ୟୁଜ୍ ହେଇନି। ଯେତିକି ଦହି ଆଉ ଲେମ୍ବୁ, ମସଲା କଷାରେ ବି ପାଣି ୟୁଜ୍ କରିନି, କିନ୍ତୁ ଚିକେନ୍ ମୋର ସିଝି ଆସିଲାଣି। ଆଉ ଏଠିକିନା ଦେଖନ୍ତୁ, ଟିକେ ଚର୍ବି ଥିଲା ନା, ଟିକେ ତେଲ କେତେ ଜୋରସେ ବାହାରୁଛି। ଆଉ ପାଣି ଏଠି ତ ବସେଇ ଦେଇଛି। ପାଣି ଗରମ ହେଇଗଲେ ଝୋଳ ପାଇଁ ଟିକେ ଦେଇଦେବି। ତାପରେ ଟିକେ ଦମ ଦେଇଦେବି। ଅଟା ଗୁଳା ଦେଇଥାନ୍ତି, ଯେହେତୁ ମୋର ଏଇଟା ଏଇଠି ହେଇଯାଉଛି ପୁରା ଏତିକି। ଆଉ ତା ଉପରେ ଗୋଟେ ଗୋଦରା ଜିନିଷ ଯାହା ଗୋଟେ ମାଡ଼ିଦେଲେ ହେଇଗଲା। ଆଉ ୟା ଢଙ୍କ।
କାମ ବ୍ୟସ୍ତତା ଭିତରେ ଟିକେ ନାକୁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି କି ପୋଷ୍ଟ କରିପାରିନଥିଲି। ତାପରେ ମୋ ଦେହ ଖରାପ ହେଇଯାଇଛି। ଆଉ ଦେଖନ୍ତୁ,
ସାଙ୍ଗମାନେ, ବସିଗଲା ଏବେ ହାଣ୍ଡି ଚିକେନ୍।
କରିଦେଇକି
ଆଉ ଏଇଟା ତ ମୁଁ ଏଥିପାଇଁ କି ୟା କଭର୍ ମୋର ଥିଲା, କଭର୍ ପୁରା ଠିକ୍ ଠିକ୍ ହେଇଯାଉଥିଲା। ତାକୁ ଫଏଲ୍ ଟିକେ ଦେଇଦେଇଥିଲେ ହେଇଯାଇଥାନ୍ତା। କଭର୍ଟା ମୋ ପୁଅ ତାକୁ ବାଡ଼େଇକି ଭାଙ୍ଗି ଦେଇଛି। ଏମିତି ଦିନେ ସଫା କରୁଥିଲା, ଆଉ କିଏ ବତେଇଦେଲା ବାଡ଼େଇଦେ, ସେ ଭାଙ୍ଗିଦେଲା ବାଡ଼େଇକି। ଆଉ ହଁ, ତୁ ତ ଭାରି ଦୁଷ୍ଟଟା, ଆଉ ଭାଙ୍ଗନ୍ତୁନି କି? ଆଉ ଦେଖନ୍ତୁ, ଟିକେ କଷା ବାହାର କରିଦେଇଛି। କଷାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତାକୁ ବସେଇ ଦେଇଛି। ଆଉ ମଟନ୍ କରିବାକୁ, ଚମ୍ପାରନ୍ ଷ୍ଟାଇଲ୍ର ମଟନ୍ କରିବାକୁ ଘାଣ୍ଟ ମଗେଇଥିଲେ।
ଆଉ ଏବେ ଫାଇନାଲ୍ ଟଚ୍ ଦିଆହେବ ଗରମ ମସଲା, ଧନିଆ ପତ୍ର ଏମିତି ଦେଇ ଦେଇକି ସବୁ ଗରମ ଗରମ ଭାତ ସହିତ କି ମଜା! ଆଉ ତା ସାଙ୍ଗକୁ ହେଇଛି ଅରୁଆ ଭାତ, ଉଷୁନା ଭାତ ବି ହେଇଛି ଟିକେ, କାହିଁକିନା ହଜବେଣ୍ଡ ଖାଇବେ ଅରୁଆ, ମୁଁ ଖାଇବି ଉଷୁନା। ଆଉ ଆଇଁଷ ତ ଜାଣିଥିବେ, ଅରୁଆ ଭାତ ଟିକେ ଭଲ ଲାଗେ। ଆଉ ଖାଇଲା ବେଳକୁ ଦେହ ଭଲ ଅଛି, ଭିଡ଼ିଓ ବନେଇବା ସେ ହେଉନାହାନ୍ତି ଠିକ୍ସେ। ଆଉ କେତେବେଳେ ତାଙ୍କ ମୁଡ଼୍ ନେଇକି ଯଦି ସେ ଟିକେ କହୁଛନ୍ତି ଭିଡ଼ିଓ ବନାଉଛି, ନହେଲେ ନାହିଁ। ଆଉ ତାପରେ ଖାଇସାରିକି ଚାଲିଲୁ ଟିକେ ସପିଂରେ। ଗାଁକୁ ଯେହେତୁ ଯିବୁ, ଗାଁକୁ ଗୋଟେ ଗାଁରୁ ଆସି ଗାଁକୁ ଯିବା ପୂର୍ବର ଭିଡ଼ିଓ। ପୁଅର ଯାତ୍ରା ପାଇଁ କିଛିଟା ଡ୍ରେସ୍ ପତ୍ର କିଣିବାର ଥିଲା। ଆଉ ଯାଇଥିଲୁ ପି ବଜାର। ଏଠି ଗୋଟେ ପରିବାର ବଜାର ଅଛି, ପି ବଜାର, ତାକୁ ସର୍ଟରେ ଇଏ କରୁଛନ୍ତି। ଆଉ ଆମେ ତ ଯାଇଛୁ କିଣାକିଣି କରିବାକୁ, ମୋ ପୁଅ ତ କିନ୍ତୁ ଭରପୁର ଏନ୍ଜୟ କରୁଛି। ଆଉ ଏମିତି ଡ୍ରେସ୍ ପତ୍ର 2 3 ହଳ ନେଇକି ଆସିଲୁ। ଆଉ ଆସିକି ଆପଣମାନଙ୍କ ସହିତ ସେୟାର କରିପାରିନି, କାହିଁକିନା ଲେଟ୍ ହେଇଯାଇଥିଲା। ତାପରେ ଆସିକି ପୁଣି ରୋଷେଇବାସ, ଖାଇବା ବନେଇଲା ବେଳକୁ ଆଉ ସାଙ୍ଗମାନେ, ମୁଁ ଏଇଠି ରହିଯାଉଛି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଦେଖନ୍ତୁ, ମୋ ପୁଅର ଚାଲିଛି ପୁରା। ଆଉ ମାର୍କେଟ କେମିତି ଲାଗିଲା ଆଉ ଆଜିର ମାଟି ହାଣ୍ଡି ଚିକେନ୍ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।